ଶୀତ ଅଧିବେଶନର ତୃତୀୟ ଦିନରେ ସ୍ୱାଭାବିକ ହେଲା ବିଧାନସଭା। ଚାଷୀଙ୍କ ସମସ୍ୟାକୁ ନେଇ ପ୍ରଥମ 2 ଦିନ ଗୃହ ହୁଲସ୍ତୁଲ ହେଲା, ଅଚଳ ହେଲା। ହେଲେ ସ୍ୱାଭାବିକ ହେଲା ବେଳକୁ ବିରୋଧୀଙ୍କ ପ୍ରସଙ୍ଗକୁ ପଛରେ ପକାଇ ଆଜି ଶାସକ ଦଳର ପ୍ରସଙ୍ଗ ଭାରି ପଡ଼ିଗଲା। ଶାସକ ଦଳ ଏମ୍ଏସ୍ପିକୁ ନେଇ ମୋସନ ଆଣିଲେ। କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। କଂଗ୍ରେସ କେନ୍ଦ୍ରକୁ ନିଶାନା କରିବା ସହ ରାଜ୍ୟ ଉପରେ ବି ଦାଉ ସାଧିଲା। କଂଗ୍ରେସ ବିଜେଡିର ମିଳିତ ଆକ୍ରମଣରେ ଏକ ଘରିକିଆ ହୋଇଯାଇଥିଲା ବିଜେପି।
ଚାଷୀଙ୍କ ସମସ୍ୟାକୁ ନେଇ ବିରୋଧୀ ଗର୍ଜିଲେ। ଏକ ଥିଲା କଂଗ୍ରେସ ଓ ବିଜେପିର ସ୍ୱର। କଂଗ୍ରେସ କେନ୍ଦ୍ରକୁ ବି ନିଶାନା କରିଥିଲା। ଏପଟେ ଶାସକ ଦଳ ପାଖରେ ପ୍ରସଙ୍ଗ ଥିଲା ଏମ୍ଏସ୍ପି। ଗୃହ ଅଚଳ ହେଲା। ବିରୋଧୀ ଚାଷୀ ପ୍ରସଙ୍ଗକୁ ଧରି ରଖିଲେ। ଶାସକ ଦଳ ବି ଏମ୍ଏସ୍ପିକୁ ଜାବୁଡ଼ି ଧରି ଚାଲିଲା ରାଜଭବନ। ବଦଳିଗଲା ଚିତ୍ର। ପ୍ରଶ୍ନକାଳରେ ଚୁପ୍ ବସିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକ ଆସନରେ ଠିଆ ହୋଇ ହୋହାଲ୍ଲା କଲେ। ଚାଷୀ ଆତ୍ମହତ୍ୟା କଥା ଉଠାଇଲେ, ନକଲି କୀଟନାଶକ ପ୍ରତୀକ ଚିତ୍ର ବି ଦେଖାଇଲେ। ଗୃହ ମୁଲତବୀ ହେଲା। ହେଲେ ଭାରି ପଡ଼ିଲା ଶାସକ ଦଳର ପ୍ରସଙ୍ଗ। ଶାସକ ଦଳର ମୁଖ୍ୟ ସଚେତକ ଏମ୍ଏସ୍ପି ସମ୍ପର୍କିତ ଗୃହ କମିଟିର ରିପୋର୍ଟ ଉପସ୍ଥାପନ କରିବା ପରେ କାର୍ଯ୍ୟ ପରାମର୍ଶଦାତା କମିଟି ବସି ଏମ୍ଏସ୍ପି ଆଲୋଚନାକୁ ଗ୍ରୀନ୍ ସିଗ୍ନାଲ ଦେଲା। ମାରାଥନ ଆଲୋଚନାରେ କେନ୍ଦ୍ରକୁ ନିଶାନା କଲେ ଶାସକ ଦଳର ବିଧାୟକ। ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ସମୟ ନ ଦେଇ ଚାଷୀ କୂଳକୁ ଅପମାନିତ କରିଥିବା ଅଭିଯୋଗ ଆଣିଲା ବିଜେଡି। ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ଦଳ ରାଷ୍ଟ୍ରପତିଙ୍କୁ ଭେଟିବାକୁ ପ୍ରସ୍ତାବ ରଖିଲା।
ହାଉସ୍ର ମ୍ୟାଣ୍ଡେଟ୍ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ପ୍ରଧାନମନ୍ତ୍ରୀ ସମୟ ନଦେଲେ ଆମେ ଆଲୋଚନା ଭିତରେ ରଖିଛୁ ଯେ ଆମେ ରାଷ୍ଟ୍ରପତିଙ୍କଠୁ ତାଙ୍କ ସମୟ ମାଗିବୁ, କାରଣ ଦୁଇ ଜଣ, ଜଣେ ଶାସନର ମୁଖ୍ୟ ଆଉ ଜଣେ ରାଷ୍ଟ୍ରର ମୁଖ୍ୟ, ତାଙ୍କଠୁ ନ୍ୟାୟ ଆଶା କରିବୁ, ଯେଉଁଥିପାଇଁ ଆମେ ପ୍ରସ୍ତାବ ଆକାରରେ ରଖିଛୁ।
ଏପଟେ ଚାଷୀଙ୍କ ସମସ୍ୟାକୁ ନେଇ ଆଲୋଚନା ଚାହୁଁଥିବା କଂଗ୍ରେସ ବିଧାୟକ ଆଜି ଏମ୍ଏସ୍ପିରେ କେନ୍ଦ୍ର ଅବହେଳା କଥା ରଖି ଉଭୟ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। ପ୍ରଧାନମନ୍ତ୍ରୀଙ୍କ ଲିଷ୍ଟରେ ଓଡ଼ିଶା ନାହିଁ ବୋଲି ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା। ରାଜ୍ୟ ସରକାର ବି ନିଜ ଦାୟିତ୍ୱ ତୁଲାଇ ନଥିବା କହିଲେ। ରାଜ୍ୟର 21 ମନ୍ତ୍ରୀ ମଧ୍ୟରୁ ମାତ୍ର 3 ଜଣଙ୍କ ପେସା ଚାଷ ବୋଲି କହିଥିଲେ ନରସିଂହ। ଏମିତିକି ନିଜକୁ ଚଷାପୁଅ କହୁଥିବା କୃଷିମନ୍ତ୍ରୀଙ୍କ ପେସା ଚାଷ ନୁହେଁ ବୋଲି ତଥ୍ୟ ରଖିଥିଲେ ବିରୋଧୀ ଦଳ ନେତା। ଚାଷୀଙ୍କୁ 500 ଟଙ୍କା ବୋନସ୍ ଓ କୃଷି ଋଣ ଛାଡ଼ ଦାବି ରଖିବା ସହ ରାଷ୍ଟ୍ରପତିଙ୍କୁ ଭେଟି ଏମ୍ଏସ୍ପି କଥା ରଖିବାକୁ ପ୍ରସ୍ତାବ ଦେଇଥିଲେ କଂଗ୍ରେସ ବିଧାୟକ।
ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟକୁ ପଦାଘାତ କରିଛନ୍ତି। ଓଡ଼ିଶା ଯେପରି ଭାବେ ପାକିସ୍ତାନରେ ଅଛି ସେ କଥା ସେ ବିଚାରକୁ ନେଇଛନ୍ତି। ସେଇଥିପାଇଁ ବିଧାନସଭାର କମିଟିକୁ ସମୟ ଦେଲେନି। ସେଇଥିପାଇଁ ଆମେ ପାର୍ଲାମେଣ୍ଟରେ ମାନେ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଦେଖା କରିବୁ।
ତେବେ ବିଜେଡି ଓ କଂଗ୍ରେସର ମିଳିତ ଆକ୍ରମଣରେ ଏକ ଘରିକିଆ ହୋଇଯାଇଥିଲା ବିଜେପି। ବିଧାୟକ ଦଳ ନେତା କହିଥିଲେ ଚାଷୀଙ୍କୁ ନେଇ ରାଜନୀତି କରାନଯାଉ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କୌଣସି ପ୍ରସ୍ତାବ ଆସିଲେ ଦଳ ସମର୍ଥନ କରିବ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ କେଭି। 2000ରୁ ବିଜେଡି ଦେଇଥିବା ଅନେକ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିନାହିଁ ବୋଲି ଅଭିଯୋଗ କରିଥିଲା ବିଜେପି।
ଯଦି ତାଙ୍କର ଚାଷୀ ପ୍ରତି ଦରଦ ଥାନ୍ତା, ତାହେଲେ ଚାଷୀ ଏଭଳି ଆତ୍ମହତ୍ୟା କରୁନଥାନ୍ତା, ଚାଷୀ ଏଭଳି ବ୍ୟବସାୟୀର କୂଟଚକ୍ରାନ୍ତରେ ପଡ଼ିକରି ହନ୍ତସନ୍ତ ହେଉନଥାନ୍ତା।
ସରକାରଙ୍କର ହିସାବରେ ଏବେ ଧାନ କ୍ୱିଣ୍ଟାଲ ପିଛା ଉତ୍ପାଦନ ଖର୍ଚ୍ଚ ପଡୁଛି 2344 ଟଙ୍କା। ତେଣୁ ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମ୍ଏସ୍ପିକୁ ନେଇ ଏବେ ଏତେ ତୁମ୍ଭି ତୋଫାନ ଚାଲିଥିବା ବେଳେ 2011-12 ତଥ୍ୟ ସମସ୍ତଙ୍କୁ ଚକିତ କଲା ଭଳି। ଧାନର ଉତ୍ପାଦନ ଖର୍ଚ୍ଚ 1348 ଟଙ୍କା ଥିବାବେଳେ ସରକାର କ୍ୱିଣ୍ଟାଲ ପିଛା 1272 ଟଙ୍କା ଦେବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ବିଧାନସଭାରେ ଗତ ମାର୍ଚ୍ଚ ମାସରେ କୃଷିମନ୍ତ୍ରୀ ଦେଇଥିବା ଏ ତଥ୍ୟ ସରକାରଙ୍କର ଏମ୍ଏସ୍ପି ରାଜନୀତିକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। କ୍ୟାମେରାମ୍ୟାନ୍ ଭବାନୀ ପ୍ରଭାତ ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।